ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ବ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେର ଟାଇମ୍ ଆସିକି ବାଜୁଛି ସକାଳର 8:30। ଗୁଡ଼୍ ମର୍ଣ୍ଣିଂ ଟୁ ଅଲ୍ ସମସ୍ତଙ୍କୁ। ଆଉ ଆପଣମାନେ ଭାବୁଥିବେ ମୁଁ ସକାଳୁ ସକାଳୁ ଡ୍ରେସ୍ ସବୁ ପିନ୍ଧିକିନା କୁଆଡ଼େ ରେଡ଼ି ହେଇଛି, ମୁଣ୍ଡ ଫୁଣ୍ଡ କୁଣ୍ଡେଇକିନା ଟିକେ ସାଜଗୁଜ କରିକିନା କୁଆଡ଼େ ରେଡ଼ି ହେଇଛି। ତ ଆଜିର ବ୍ଲଗ୍ଟି ବହୁତ ସ୍ପେଶାଲ୍ ହେବାକୁ ଯାଉଛି ଆଉ ଆଜିର ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ତ ବ୍ଲଗ୍ ମୋଟେ ବି ସ୍କିପ୍ କରିବେନି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଏବେ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକିନା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ ବି କ୍ଲିକ୍ କରିବା ପାଇଁ ମୋଟେ ବି ଭୁଲିବେ ନାହିଁ। ତ ଚାଲନ୍ତୁ, ଆଉ ବେଶୀ ଦେରି କରିବାନି, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ଆଜିର ସ୍ପେଶାଲ୍ ବ୍ଲଗ୍ରେ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସବୁକିଛି ସେୟାର କରିବା। ଆଉ ଚାଲନ୍ତୁ, ମୁଁ ଯିବି ଟିକେ ବାହାରିଛି। ଆଜିର ବ୍ଲଗ୍ଟି କାହା ସହିତ କ'ଣ, ମାନେ କ'ଣ ସବୁ ହେଉଛି ଆଜିର ବ୍ଲଗ୍ରେ ଆଉ କାହା ସହିତ ବ୍ଲଗ୍ଟି ହେବାକୁ ଯାଉଛି, ସେଇ ସବୁ ବ୍ଲଗ୍ରେ ଜଡ଼ି ରୁହନ୍ତୁ, ଆଗକୁ ଜାଣିବାକୁ ପାଇବେ। ଆଉ ମୁଁ ଏବେ ତ ପୁରା ରେଡ଼ି ହେଇଯାଇଛି। ଏଇ ଯେଉଁ ଡ୍ରେସ୍ଟା ପିନ୍ଧିଛି ଦେଖିପାରୁଥିବେ, ଆଉ କିଛି ଏଇଭଳିଆ। ଆଉ ଏଇ ଦେଖନ୍ତୁ, ମୋ ମୁଣ୍ଡରେ ନା ତିନିଟା କ'ଣ ବାହାରିଛି, ଏଇ ଯେ ତିନିଟା କ'ଣ ବାହାରିଛି। ଜୀବନରେ ପ୍ରଥମ ଥର ପାଇଁ ଏତେ ବର୍ଷ ପରେ ମୋ ମାନେ ଫେସ୍ରେ କିଛି ଗୋଟେ ବାହାରିଛି। ଦେଖାଯାଉ, ୟାର ବି କିଛି ସଲ୍ୟୁସନ୍ କାଢ଼ିବା ପାଇଁ ପଡ଼ିବ, ତ ତାକୁ ଇଗ୍ନୋର କରିବେ। ତ ଚାଲନ୍ତୁ। ଆଉ ଏଇଟା ହେଉଛି ମୋ ଭଉଣୀର, ମାନେ ତାର କଥା କୁହାଟା ଲାଗିଯାଇଛି। ସିଏ ସବୁଦିନ ପାଇଁ କୁହେ ଯେ ଦିଦି, ତୋ ଫେସ୍ରେ କେବେ କିଛି ମାନେ ବାହାରେନି ବାହାରେନି। ତ ସେଇଥିପାଇଁ ଏତେ ଥର କହିଛି, ତ ସେଇଥିପାଇଁ ବାହାରି ଯାଇଛି। ତ ଚାଲନ୍ତୁ, ଆଉ ବେଶୀ କଥା କହିବାନି, ଆଜିର ଭ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ଅଜୁ ମୋତେ ଏବେ ନେଇକିନା ଛାଡ଼ିବେ, ଯେଉଁଠି ଛାଡ଼ିବା କଥା ଛାଡ଼ିଦେଲେ ଆମେ ଯେଉଁଠିକି ଯିବା କଥା ଯିବୁ। ଆଉ ଆଜିର ଭ୍ଲଗ୍ରେ ଯାହା ହେବାର ଥିବ ହେବ। ଆଉ ଆପଣମାନେ ଭ୍ଲଗ୍କୁ ମୋଟେ ବି ସ୍କିପ୍ କରନ୍ତୁନି, ଭିଡ଼ିଓରେ ଆଗକୁ ଜଡ଼ି ରୁହନ୍ତୁ, ସବୁକିଛି ଜାଣିବାକୁ ପାଇବେ। ତ ଚାଲନ୍ତୁ, ଆଉ ବେଶୀ ଦେରି କରିବାନି, ଆଜିର ଭ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଏବେ ଆମେ ଆସିକିନା ପହଞ୍ଚି ସାରିଛୁ ଗୋଟେ ରେଷ୍ଟୁରାଣ୍ଟରେ, ବାଲେଶ୍ୱର ରେଷ୍ଟୁରାଣ୍ଟରେ। ଆମେ ଯେତେବେଳେ ବି ବାଲେଶ୍ୱରକୁ ଆସୁ, ଏଇ ରେଷ୍ଟୁରାଣ୍ଟରେ ଖାଉ। ଆଉ ସେଇଠି ଆକ୍ୱାରିୟମର ମାଛ ଗୁଡ଼ାକ କେତେ ବଡ଼ ବଡ଼, ସେଇଟା ମୁଁ ଭାବିଲି ଆପଣମାନଙ୍କ ସହିତ ବି ଟିକେ ସେୟାର କରାଯାଉ। ଦେଖନ୍ତୁ କେତେ ବଡ଼ ବଡ଼ ମାଛ। ଆଉ ଆସୁ ଆସୁ ଆମର ଅର୍ଡ଼ର ବି ଚାଲି ଆସିଲାଣି। ମୁଁ ଅର୍ଡ଼ର କରିଥିଲି ମୋର ଦୋସା, ଆଉ ଏପଟେ ମା ବସିଛନ୍ତି। ୟା ପରେ ଆପଣମାନେ ତ ଜାଣି ହିଁ ପାରୁଥିବେ, ମାଙ୍କର ମୋର ଆସିଛୁ ବାଲେଶ୍ୱର ଟିକେ ସପିଂ ପାଇଁ। ଆଉ ଏଇ ଦେଖନ୍ତୁ କେତେ ବଡ଼ ଦୋସା ମୋର। ତ ଏଠିକାର ଏଇ ଯେଉଁ ରେନବୋ ରେଷ୍ଟୁରାଣ୍ଟର ଦୋସାଟା ହିଁ ବହୁତ ହି ଫେମସ୍, ସେଇଥିପାଇଁ ମୁଁ ଦୋସା ଅର୍ଡ଼ର କରିଥିଲି। ଆଉ ମାଙ୍କର ଇଡ଼ଲି ଆଉ ବରା ଖାଉଛନ୍ତି। ତାପରେ ଦେଖାଯାଉ କ'ଣ ଆଉ ସବୁ, ଏତିକିରେ ଯଦି ପେଟ ପୁରିଯାଏ ତାହେଲେ ଆଉ କିଛି ଅର୍ଡ଼ର କରିବୁନି। ଫିଲହାଲ ତ ଏବେ ଏଇଟା। ଚାଲନ୍ତୁ, ଆମେ ଦୁଇ ଜଣ, ମାନେ ମୋର ଦୋସାଟା ମୁଁ ଖାଇନି, ମା ତାଙ୍କର ଖାଉଛନ୍ତି। ଆଉ ଏଇଠି ଦେଖନ୍ତୁ, ଲାଷ୍ଟରେ ପୁଣି ଥରେ ଉପମା ଅର୍ଡ଼ର କଲେ ମା, ଆଉ ମୁଁ ଏଠି ଦୋସା ଖାଉଛି। ମୋର ପୁରା ଫୁଲ୍ ବି କମ୍ପ୍ଲିଟ୍ ହେଇନି, କାହିଁକିନା ଏତେ ବଡ଼ ଥିଲା ଦୋସାଟା, ସେଇଥିପାଇଁ କି। ତ ଚାଲନ୍ତୁ, ଆପଣମାନେ ବି ଟିକେ ଖାଇନିଅନ୍ତୁ। ଆଉ ଏଠି ମା ଖାଉଛନ୍ତି, ଏଇ ଦେଖନ୍ତୁ ମାଙ୍କର ବଦମାସି କେମିତି କରୁଛନ୍ତି। ଚାଲନ୍ତୁ, ମୁଁ ଖାଇଦିଏ। ତାପରେ ଏଠି ଏବେ ଆମେ ଏଇ ଯେଉଁ ମା ଖାଉଛନ୍ତି, ଆଉ ଖାଇବା ଭିଡ଼ିଓଟା ବହୁତ ମାନେ ଛୋଟିଆ ଛୋଟିଆ କ୍ଲିପ୍ ମୁଁ ଉଠେଇ ନେଇଛି, ସେଇଥିପାଇଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆଜି ମାଙ୍କର ମୋର ଆସିଛୁ ବାଲେଶ୍ୱର, ଆଉ ବାଲେଶ୍ୱରରେ କିଛି ସପିଂ କରିବୁ, ଭଉଣୀ ପାଇଁ କରିବୁ, ମାଙ୍କ ପାଇଁ କରିବୁ, ମୋ ପାଇଁ କରିବୁ। ଦେଖାଯାଉ, ସେମିତି ତ ବହୁତ କିଛି ଜିନିଷ ଭାବିକି ଆସିଛୁ, ସେଇ ହିସାବରେ ଯଦି ସବୁ କିଛି ମିଳିଯାଏ ମନପସନ୍ଦର ତାହେଲେ ସପିଂ କରିବୁ। ତ ଚାଲନ୍ତୁ, ଭିଡ଼ିଓରେ ଆଗକୁ ଜଡ଼ି ରୁହନ୍ତୁ, କ'ଣ କ'ଣ ହେଉଛି ନିଶ୍ଚୟ ଜାଣିବାକୁ ପାଇବେ। ତ ବ୍ରେକଫାଷ୍ଟ ଆମର ସବୁ ସରିଲା, ତ ଏବେ ଆମେ ଯାଉଛୁ ମାଙ୍କର ମୋର ଟିକେ ସପିଂ କରିବୁ। ଆଉ ଏଇଠି ବ୍ରେକଫାଷ୍ଟ କଲୁ ଯେମିତି ଆପଣମାନେ ଦେଖିଲେ। ଆଉ କ'ଣ ସପିଂ ସବୁ କରୁଛୁ, ଚାଲନ୍ତୁ ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବୁ। ମା, ଟିକେ ହାଇ କରିଦିଅ। ଚାଲନ୍ତୁ। ରେନବୋ ରେଷ୍ଟୁରାଣ୍ଟରୁ ବ୍ରେକଫାଷ୍ଟ କରି ଆସିକିନା ଏବେ ମାଙ୍କର ମୋର ଟିକେ ମାନେ ସୋରୁମକୁ ଆସିଛୁ, ଏଇ ଯେଉଁ ଖାଦିମର ସୋରୁମକୁ ଆସିଛୁ। ଆଉ ଏଇ ସୋରୁମକୁ ଆସିଲା ପରେ ଜାଣିବାକୁ ପାଇଲୁ ତାଙ୍କର କ'ଣ ଓପନ୍, ମାନେ ସପ୍ ଓପନ୍ ହେବ 11ଟା ପାଖରୁ ସବୁ ସେଲ୍ ହେବ, ସେଇଥିପାଇଁ ଆମେ ଏବେ ବାଟାକୁ ଆସିଛୁ। ଆଉ ମାଙ୍କର ଶୀତ ଦିନର ପାଇଁ ହାଫ୍ ସୋ ନେବୁ, ସେଇଥିପାଇଁ ହାଫ୍ ସୁଜ୍ ନେବୁ। ଆଉ ଆସିଛୁ, ଦେଖାଯାଉ କ'ଣ ପସନ୍ଦ ହେଉଛି କି ନାହିଁ। ଆଉ ଏଇଠି ତ ବହୁତ ହି ବଢ଼ିଆ ବଢ଼ିଆ କଲେକ୍ସନ୍ ସବୁ ରହିଛି, ଆଉ ବହୁତ ସୁନ୍ଦର ସୁନ୍ଦର ଆଉ ସବୁ ଭେରାଇଟିର ରହିଛି। ଯେମିତି ଫାଷ୍ଟ ଦେଖିଲେ ଫ୍ଲାଟ୍ର, ତାପରେ ହାଫ୍ ସୁଜ୍, ତାପରେ ସ୍ୟାଣ୍ଡେଲ୍, ମାନେ ବହୁତ ଭେରାଇଟିର, ପୁଅ ପିଲାମାନଙ୍କର, ଝିଅ ପିଲାମାନଙ୍କର, ସମସ୍ତଙ୍କର ଆଭେଲେବୁଲ୍। ଆଉ ସେପଟେ କେତେ କାର୍ଟୁନରେ ବି ଭର୍ତ୍ତି ହେଇକିନା ଅଛି, ଆଉ ସପିସ୍ରେ ବି କେତେ ଅଛି ଦେଖିପାରୁଥିବେ। ଆଉ ଏଇଠି ମା ତାଙ୍କର ଗୋଡ଼ର ମାପଟା ଦେଉଛନ୍ତି, ନହେଲେ ସେ ସେଇ ହିସାବରେ ମାନେ ହାଫ୍ ସୁଜ୍ ବାହାର କରିବେ। ଆଉ ତାଙ୍କ ପାଖରେ କିଛି ପର୍ସର ବି କଲେକ୍ସନ୍ ଥିଲା, ମୁଁ ଏଇଠି ବୁଲି ବୁଲିକିନା ଦେଖାଉଛି। ଆଉ ଏଇଠି ମା ଛିଡ଼ା ହେଇଛନ୍ତି, କ'ଣ ସୁଜ୍ ଗୁଡ଼ାକ କାଢ଼ିବା ପାଇଁ କହୁଛନ୍ତି ଦେଖେଇ ଦେଖେଇକିନା ହାତ ବଢ଼େଇକିନା। ଆଉ ଏପଟେ ସାଇଡ଼୍ରେ ମୁଁ ଛିଡ଼ା ହେଇକିନା ଟିକେ ବୁଲେଇ ବୁଲେଇକିନା ଦେଖାଉଛି କେମିତି କ'ଣ ସବୁ କଲେକ୍ସନ୍ ରହିଛି, ନିଜେ ବି ଦେଖୁଛି ଆଉ ଆପଣମାନଙ୍କ ସହିତ ବି ଟିକେ ସେୟାର କରୁଛି। ଆଉ ଏଠି ମା ଟ୍ରାଏ କରୁଛନ୍ତି, ଦେଖନ୍ତୁ।
ବସିକିନା ଟ୍ରାଏ କରୁଛନ୍ତି। ଆଉ ମୁଁ ତ ସାଇଡ଼୍ରେ ଛିଡ଼ା ହେଇଛି। ମା ତାଙ୍କର ପସନ୍ଦ ହେଇସାରିଲେ ଦେଖାଯାଉ, ମୋର ବି ଗୋଟେ ନେବାର ଅଛି ସୁଜ୍। ତାପରେ ଯଦି ମାଆଙ୍କର ପସନ୍ଦ ଆସିଗଲା, ତାହେଲେ ତାପରେ ଯାଇକିନା ମୁଁ ପସନ୍ଦ କରିବି, ମୋର ବାଛିବି। ଦେଖାଯାଉ କ'ଣ ନେଉଛୁ କ'ଣ ନାହିଁ, ସେସବୁ ମୁଁ ସବୁକିଛି ଆପଣମାନଙ୍କୁ ଘରକୁ ଗଲେ ସେୟାର କରିବି। ଆଉ ଚାଲନ୍ତୁ, ଏବେ ତ ଫିଲହାଲ ମା ପସନ୍ଦ କରିନିଅନ୍ତୁ ଆଉ ମୁଁ ଏଠି ଛିଡ଼ା ହେଇଛି। ଆଉ କେତେ ଥର ବା କହିବି, ଗୋଟେ କଥାକୁ ମୁଁ ବାରମ୍ବାର କହିଯାଉଛି ଭଏସ୍ ଓଭର୍ ଦେଲାବେଳେ, ଆଉ କିଛି ମୁଣ୍ଡକୁ ଆସୁନି ସେଇଥିପାଇଁକି।
ଆଉ ସେଇ ଚମଚମକିଆଟା।
ଆଉ ଏଠି ମା ବସିଛନ୍ତି କେମିତି ଦେଖନ୍ତୁ। ତାପରେ ଆମେ ଚାଲି ଆସିଲୁ, ସୋରୁମ୍ରୁ ହେଇକିନା ଚାଲି ଆସିଲୁ। ଜୋତା ଗୁଡ଼ାକ କିଣିଛୁ ଦୁଇଟା, ମାଆଙ୍କର ହାଫ୍ ସୁଜ୍ କିଣିଛନ୍ତି ଆଉ ମୋର ସୁଜ୍ କିଣିଲି। ସେଗୁଡ଼ା ମୁଁ ଆଜିର ଭ୍ଲଗ୍ରେ ତ ଦେଖେଇନି, ମୁଁ ଆପଣମାନଙ୍କୁ କାଲିର ଯେଉଁ ଭ୍ଲଗ୍ରେ ସେଇଟାରେ ଦେଖେଇବି। ଆଉ ଏଇଠି ଦେଖନ୍ତୁ ବାଲେଶ୍ୱରର ଷ୍ଟ୍ରିଟ୍ ସପିଂ, ଏଗୁଡ଼ା ସବୁ ରୋଡ଼ ସାଇଡ଼୍ରେ ସବୁ ଦୋକାନ ବଜାର ଯେଉଁ ବସେ ସେଗୁଡ଼ାରେ ବସିଛି। ଆଉ ଏଗୁଡ଼ା ମୁଁ ଦେଖାଉଛି କ'ଣ ପାଇଁ, କାହିଁକିନା ଏଇଥିରୁ ମୁଁ କିଛି କିଣିଛି ମୋ ଆଈଙ୍କ ପାଇଁ। ଗୋଟେ, ମାନେ ଗୋଟେ ନୁହେଁ, ଦୁଇଟା, ଗୋଟେ ପ୍ରକାରର ଦୁଇଟା ଜିନିଷ କିଣିଛି।
ଉଠ ଉଠ ପଳେଇ।
ସେଇଥିପାଇଁ ମୁଁ ଦୋକାନ ଗୁଡ଼ାକ ବି ଟିକେ ଭଲ ଲାଗିଲା ତ, ମାନେ ଏମିତି ସବୁ ଟଙ୍ଗା ହେଇଛି ବାହାରେ, ସେଥିପାଇଁ ଆପଣମାନଙ୍କୁ ବି ଟିକେ ଦେଖେଇଲି। ଆଉ ଏଇ ଦେଖନ୍ତୁ ମୋ ଆଈଙ୍କ ପାଇଁ ମୁଁ କ'ଣ କିଣିଛି। ଦୁଇଟା ସକ୍ସ କିଣିଲି ମୋ ଆଈଙ୍କ ପାଇଁ। ଗୋଟେ ଏଇ ଯେଉଁ ନେଭି ବ୍ଲୁ କଲର୍ର, ତା ଉପରେ ହ୍ୱାଇଟ୍ ଆଉ ରେଡ଼୍ କଲର୍ର ଫ୍ଲାୱାରର ପ୍ରିଣ୍ଟ ଅଛି। ଆଉ ଗୋଟେ ହେଉଛି ପିଙ୍କ କଲର୍ର, ଉପରେ ବ୍ଲୁ ଆଉ ରେଡ଼୍ର କି ମାନେ ଲଭ୍ ଲଭ୍ ପ୍ରିଣ୍ଟ ଅଛି। ତ ଏଇ ଦୁଇଟା ମୁଁ ପସନ୍ଦ କରିକି ମୋ ଆଈଙ୍କ ପାଇଁ କିଣିଛି। ଆଉ ମାନେ ଏଇ ସକ୍ସ ଦୁଇଟା ବହୁତ ହି, ମାନେ ତାର କପଡ଼ା ଗୁଡ଼ାକ ବହୁତ ହି ମୋଟା, ପିନ୍ଧିଲେ ଶୀତ କରିବନି ସେମିତି ହିଁ ଲାଗୁଥିଲା। ସେଇଥିପାଇଁ ଆଈଙ୍କ ପାଇଁ ନେଇନେଲି।
ମା ଆସୁଛନ୍ତି ପଛରେ, ଆଉ ଏଇ ଯେ ମୁଁ ଆଗରେ ଚାଲିଛି। ଦୋକାନକୁ ଯାଉଛୁ, ସୋରୁମକୁ। ଦେଖାଯାଉ ଭଉଣୀ ପାଇଁ ଯୋଉ ଜିନିଷଟା ଖୋଜୁଛୁ ତାର ବର୍ଥଡେ ଗିଫ୍ଟ ପାଇଁ, ସେଇଟା ମିଳିବ କି ମିଳିବନି। ତାର ଆଗକୁ ବର୍ଥଡେ ଆସୁଛି, ସେଇଥିପାଇଁ କି ଏଇ ଯୋଉ ମା ପଛରେ ଚାଲିଛନ୍ତି ଆଉ ମୁଁ ଯାଉଛି ଆଗରେ। ତ ଏବେ ଆମେ ଯାଉଛୁ ଭଉଣୀ ପାଇଁ କିଛି ଗୋଟେ ଆଣିବା ପାଇଁ। ଚାଲନ୍ତୁ, କ'ଣ ପାଇଁ ଯାଉଛୁ ଆପଣମାନଙ୍କ ସହିତ ସେୟାର କରୁଛି।
ଏବେ ମାଙ୍କର ମୋର ଆସିଛୁ ଏଇ ଯେଉଁ ଟାଇଟାନ୍ ୱାଚ୍ ସୋରୁମ୍କୁ ଆସିଛୁ। ଆଉ ଏଇଠି କେତେ ସୁନ୍ଦର ସୁନ୍ଦର ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି ସବୁ ଦେଖନ୍ତୁ ସୋ ପିସ୍ରେ ତାଙ୍କର। ଆଉ ମୁଁ ଭାବିଲି ଆପଣମାନଙ୍କ ସହିତ ବି ଏତେ ସୁନ୍ଦର ସୁନ୍ଦର ସବୁ ୱାଚ୍ ଅଛି, ଆଉ ଆପଣମାନଙ୍କ ସହିତ ବି ସେୟାର କରିଯାଉ। ଏଇଠି ମୁଁ ମୋତେ ଦେଖନ୍ତୁ, ମୋର କୀର୍ତ୍ତି କାରନାମାକୁ ଦେଖନ୍ତୁ। ଆଉ ଏଇଠି ଚାଲନ୍ତୁ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ସବୁ କଲେକ୍ସନ୍ ଅଛି, ଆପଣମାନେ ଥରେ ଦେଖନ୍ତୁ। ବହୁତ ହି ସୁନ୍ଦର ସୁନ୍ଦର କଲେକ୍ସନ୍ ଥିଲା ୱାଚ୍ର। ଆଉ ଏପଟ ସାଇଡ଼୍ରେ ତ ଖାଲି ୱାଚ୍ର କଲେକ୍ସନ୍ ଥିଲା, ତାର ଅପୋଜିଟ୍ ସାଇଡ଼୍ରେ ସବୁ ସନଗ୍ଲାସେସ୍ର ସବୁ କଲେକ୍ସନ୍ ଥିଲା। ସେଇଟା ମୁଁ ସୁଟ୍ କରିବା ପାଇଁ ପୁରା ଭୁଲି ଯାଇଛି। ଆଉ ସେପଟେ ମା ଦେଖିଲେ, ମାନେ ଆମେ ଯେଉଁ ମୋ ଭଉଣୀ ପାଇଁ ୱାଚ୍ ନେବାକୁ ଆସିଥିଲୁ ସେଇଟା ତ ପାଇଲୁନୁ, କାହିଁକି ନା ଏଇଟା କେବଳ ୱାଚ୍ ସୋରୁମ୍। ଆମେ ତା ପାଇଁ ମାନେ ନେବାକୁ ଆସିଥିଲୁ, ତାର ଦରକାର ସ୍ମାର୍ଟ ୱାଚ୍। ତ ସ୍ମାର୍ଟ ୱାଚ୍ ଏଇ ଟାଇଟାନ୍ ସୋରୁମ୍ରେ ନାହିଁ, ତ ସେଥିପାଇଁ ଆମେ ଚାଲି ଆସିଲୁ ମାଆଙ୍କର ମୋର। ମୁଁ ବି ଟିକେ ବୁଲିକିନା ଦେଖିନେଲି। ଆଉ ଏ ବାଲେଶ୍ୱରର ରୋଡ଼ ସବୁ ଦେଖାଉଛି ମୁଁ ଆପଣମାନଙ୍କୁ ବୁଲେଇ ବୁଲେଇକିନା, କାହିଁକିନା ମୋ ଭଉଣୀର ତାର ଏବେ ସବୁ କ'ଣ କଲେଜର ସ୍ମାର୍ଟ ୱାଚ୍ ପିନ୍ଧୁଛନ୍ତି, ତ ତାର ବି ଡିମାଣ୍ଡ ହେଇଛି ଯେ ସ୍ମାର୍ଟ ୱାଚ୍ ନେବ। ଆଉ ଆମେ ଯେଉଁ ସୋରୁମ୍କୁ ଯାଇଥିଲୁ ସେଥିରେ ସ୍ମାର୍ଟ ୱାଚ୍ ନଥିଲା, ସେଇଥିପାଇଁ ଆମେ ଚାଲି ଆସିଲୁ। ଆଉ ଦେଖାଯାଉ, ଆଉ ଯଦି ଅଲଗା ସୋରୁମ୍କୁ ଆମେ ଯାଉ ତ ସେଠି ଯଦି ମିଳେ ତ ନିଶ୍ଚୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ତ ଏବେ ଆମେ ବାଲେଶ୍ୱରରୁ ଚାଲି ଆସିଛୁ ଆଉ ଏବେ NH ଉପରେ ଅଛୁ, ଦେଖିପାରୁଥିବେ। ଆଉ ଏଇଠି ଲଞ୍ଚ କରିବା ପାଇଁ ଆସିଛୁ ଗୋଟେ ହୋଟେଲକୁ। ଏଇ ଯେ ମା ହାଣ୍ଡିଶାଳ ହୋଟେଲକୁ ଆସିଛୁ ଲଞ୍ଚ କରିବା ପାଇଁ। ଲଞ୍ଚଟା କରିଦେଇକିନା ଡାଇରେକ୍ଟ ଘରକୁ ବାହାରିଯିବୁ। ଆଉ ବାଲେଶ୍ୱରରୁ ତ ବାହାରି ଚାଲି ଆସିଛୁ। ସେମିତି ତ ସପିଂ କରିବା ପାଇଁ ଯାଇଥିଲୁ, ସେମିତି କିଛି ପସନ୍ଦ ଆସିନି କି ମିଳିନି। ଯାହା ପସନ୍ଦ ଆସିଛି ନେଇଛେ। ଆଉ ଘରକୁ ଗଲେ ସେଇଟା ମୁଁ ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବି। ଫିଲହାଲ ତ ଚାଲନ୍ତୁ ଏବେ ଭିତରେ ଲଞ୍ଚଟା କରିଦିଏ, ଦ୍ୱିପହରର ଲଞ୍ଚଟା।
ଏବେ ଆମେ ମାଆଙ୍କର ମୋର ଚାଲି ଆସିଛୁ ଭିତରକୁ ହାତ ସବୁ ଧୋଇକିନା। ଆଉ କ'ଣ ମାଆଙ୍କର ମା ଝିଅର ମଜାମସ୍ତି କ'ଣ ହେଉଛି ସେଇଟା କ'ଣ ଯେ ମା କହୁଥିଲେ, ମୋର ଆଉ ସେଇଟା ଭଏସ୍ ଓଭର୍ ସମୟରେ ଦେଲାବେଳେ ଆଉ ମନେ ନାହିଁ। ତ ଦେଖନ୍ତୁ ଏଇଠି ମାଆଙ୍କର ମୋର ଆସିକିନା ବସିଯାଇଛୁ। ଆଉ ବହୁତ ହି ମାନେ ଭିଡ଼ ଥିଲା ଏଇ ରେଷ୍ଟୁରାଣ୍ଟ, ମାନେ ହୋଟେଲଟା ବହୁତ ହି ଭିଡ଼ ଥିଲା, ସେଥିପାଇଁ ଆମେ ଆସିକିନା ବି ବସିଯାଇଛୁ। ଆଉ ଏଇଠି ସବୁ ନେଉଛନ୍ତି, ଅର୍ଡ଼ର ନେଉଥିଲେ। ତ ଆମେ ଯେହେତୁ ଆଜି ସୋମବାର ଥିଲା, କାଲି ସୋମବାର ଥିଲା, ସେଇଥିପାଇଁ ଆଉ ଭଏସ୍ ଓଭରଟା ମୁଁ ସକାଳେ ଦେଉଛି, ସେଇଥିପାଇଁ କହୁଛି ଯେ କାଲି। ତ ଆମେ ନିରାମିଷ ଖାଇଥିଲୁ, ଭେଜ୍ ଅର୍ଡ଼ର କରିଥିଲୁ। ଆଉ ଏଇଠି ଦେଖନ୍ତୁ ମାଆଙ୍କର ଅର୍ଡ଼ର ଚାଲି ଆସିଛି ବି, ଆଉ ମୋର ଆସିନି। ଆଉ ମୋର ମୁଁ ଆସିନି କହୁ କହୁ ମୋର ବି ଏପଟେ ଲାଗି ସାରିଲାଣି। ତ ଦେଖାଉଛି ଆପଣମାନଙ୍କୁ ସବୁ ଆମ ଥାଳିରେ କ'ଣ କ'ଣ ସବୁ ଆଇଟମ୍ ରହିଛି। ଆଉ ଏଇଠି ଦେଖନ୍ତୁ ମା ତାଙ୍କର ଗୋଟେ ମାନେ ଖାଉଛନ୍ତି। ଆଉ ଏଇ ଫୁଲକୋବି ତରକାରୀଟା ବହୁତ ହି ବଢ଼ିଆ ଥିଲା।
ବହୁତ ହି ବଢ଼ିଆ ଥିଲା। ତ ଚାଲନ୍ତୁ, କ'ଣ କ'ଣ ଥାଳିରେ ସବୁ ଅଛି ଦେଖାଉଛି। ଏଇଠି ଗୋଟେ ମାନେ ବଡ଼ ଛୋଲା ଦେଇକିନା ଘାଣ୍ଟ, ଫୁଲକୋବି ତରକାରୀ ଆଉ ଟମାଟୋ ଚାଟନୀ ଥିଲା, ଡାଲି ଥିଲା ତା ସହିତ, ଆଉ ଆଳୁ କୁନ୍ଦୁରି ଭଜା ଥିଲା, ଆଉ ତା ସହିତ ପ୍ଲେନ୍ ରାଇସ୍ ଥିଲା। ଏହା ଥିଲା ଆମର ଥାଳି, ଲଞ୍ଚ ଥାଳି କାଲିର। ଆଉ ଏଠି ଆମେ ମା ମୁଁ ବସିକିନା ମଜାମସ୍ତି କରିକିନା ଖାଉଛୁ। ଆଜି ମାଙ୍କ ସହିତ ବହୁତ ହି ଭଲ ଲାଗିଲା ବହୁତ ଦିନ ପରେ। ଆଉ ଏଇଠି ମୋ ମାଙ୍କର ବଦମାସି ଦେଖନ୍ତୁ, ଫୁଲକୋବିଟାକୁ ଉଠେଇ ନେଇକିନା ଦେଖାଉଛନ୍ତି।
ଏଇ ଯେ ମୁଁ ଓହ୍ଲେଇ ସାରିଛି ଗାଡ଼ିରୁ, ଆଉ ମା ଚାଲି ଯାଇଛନ୍ତି ଘରକୁ ଡାଇରେକ୍ଟ ପୁରା।
हाँ, बाहर में खड़ा है, खाली करवा रहा हूँ, जाएगा।
ଆଉ ମୁଁ ଏଇ ଆମ ଷ୍ଟାଣ୍ଡରେ ଓହ୍ଲେଇକିନା ଅଜୁ ଆସିଥିଲେ ମୋତେ ନେବା ପାଇଁ, ଅଜୁଙ୍କ ସହିତ ଯାଉଛି।
अभी और नहीं, कल सुबह आएगा।
ଏ ଦେଖନ୍ତୁ ଅଜୁ ହାଫ୍ ପ୍ୟାଣ୍ଟରେ କେମିତି।
ये लास्ट गाड़ी और रास्ता करा दिए ना?
ଚାଲନ୍ତୁ ଘରକୁ ଯିବା। ଆଉ ଅଜୁ କପଡ଼ା କାଚୁଥିଲେ, ଚାଲନ୍ତୁ ଘରେ ପହଞ୍ଚିକି ଦେଖାଉଛି କ'ଣ ସବୁ ସେ କରୁଛନ୍ତି।
जी जी जी।
ଆଉ ମୁଁ ତ ସାରା ଦିନ ଘରେ ନଥିଲି, ସକାଳ ପାଖରୁ ତ ବାହାରିଥିଲି ଯେମିତି ଆପଣମାନେ ଜାଣିଛନ୍ତି।
ठीक है, खाली करवा दीजिए एक बार।
ଆଉ ଏବେ ଯାଇକିନା ପହଞ୍ଚିଲି।
हाँ जी, हाँ जी।
ଏବେର ଟାଇମ୍ ଆସିକି ବାଜୁଛି 3ଟା, 3ଟା ବାଜିବାକୁ ଆଉ 8 ମିନିଟ୍ ବାକି ଅଛି। କ'ଣ ଆଜି ସାରା ଦିନ, ଆଜି ସାରା ଦିନ ବହୁତ ମଜା କରିଥିବ ନା?
वीडियो
ମୁଁ ତ ନଥିଲି, କୁହ। ଘରେ ତ ଆସିକିନା ଫାଇନାଲି ପହଞ୍ଚିଗଲି। ଆଉ ଆଜି ସାରା ଦିନ ମାଙ୍କ ସହିତ ଟାଇମ୍ଟା ସ୍ପେଣ୍ଡ କରିକିନା ବହୁତ ହି ଭଲ ଲାଗିଲା। ବହୁତ ଦିନ ପରେ ମାଙ୍କ ସହିତ ସପିଂ, ମାଙ୍କ ସହିତ ବୁଲାବୁଲି, ବହୁତ ବଢ଼ିଆ ଲାଗିଲା ଆଜି ଦିନଟି। ଆଉ ଏଇ ଦେଖନ୍ତୁ, ମୁଁ ଯେ ନଥିଲି, ଅଞ୍ଜୁ ଏଇ ଯେ ତାଙ୍କର ସବୁ ଜିନ୍ସ ବଗେରା ଆଉ ଜ୍ୟାକେଟ୍ ସେସବୁ ଧୋଇକିନା କାଚିକି ଶୁଖେଇଛନ୍ତି, କାହିଁକି ନା ସେଦିନ ଯେଉଁ ମୁଁ କପଡ଼ା ସବୁ କାଚିଥିଲି, ୱାସିଂ ମେସିନ୍ ଖରାପ ଥିଲା, ସ୍ପିନ୍ ହେଉନଥିଲା, ସେଇଥିପାଇଁ ଏଗୁଡ଼ା ତ ମୋଟା ମୋଟା ଜିନିଷ, ସେଇଥିପାଇଁ ଏଗୁଡ଼ା କଚା ହେଇନଥିଲା। ଆଉ ମିସ୍ତ୍ରୀ ଆସିକିନା ସେଦିନ ଠିକ୍ କରିଦେଇ ଯାଇଛନ୍ତି, ସେଇଥିପାଇଁ ଆଜି ମୁଁ ଘରେ ନଥିଲି, ଆଜି ସବୁ କାଚିକିନା ଶୁଖେଇଛନ୍ତି। ଏ ଦେଖନ୍ତୁ କେମିତି। ଆଉ ଆଜିର ଭିଡ଼ିଓ ତ କିଛି ଏଇଭଳିଆ ଥିଲା। I Hope କି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ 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 ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ଆଉ ଭିଡ଼ିଓକୁ ନିଶ୍ଚୟ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ଏବେ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ ବି କ୍ଲିକ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, ଆଜିର ତ ଦିନଟି କିଛି ଏଇଭଳିଆ କଟିଲା ମୋର ମାଙ୍କ ସହିତ ପୁରା ଆଜି ସାରା ଦିନ ସକାଳ ପାଖରୁ ଷ୍ଟାର୍ଟ କରିକିନା ଦ୍ୱିପହର ଅଲମୋଷ୍ଟ 3ଟା 13 ବାଜୁଛି ଏବେ, ପୁରା ମାଙ୍କ ସହିତ ଟାଇମ୍ଟା ସ୍ପେଣ୍ଡ କଲି, ତ ବହୁତ ହି ଭଲ ଲାଗିଲା ବହୁତ। ଆଉ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ତ ଆଜି ପାଇଁ ଏତିକି, ଦେଖାବ କାଲି ପୁଣି ଥରେ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍ ସହିତ। ସେତେବେଳେ ଯାଏ ରହୁଛି, bye bye, take care, love you all, Jay Jagannath, good night, Tata.